ନିଉ ଏଡେଡ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବୈଠକ। ଓଡ଼ିଶା ନିଉ ଏଡେଡ୍ ହାଇସ୍କୁଲମାନଙ୍କରେ କାର୍ଯ୍ୟରତ 48 ବର୍ଷରେ ପଦାର୍ପଣ କରିଥିବା ହିନ୍ଦୀ, ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟ୍ରେଣ୍ଡ ସ୍କେଲ ଦେବା ପରିପ୍ରେକ୍ଷୀରେ ସେମାନଙ୍କର ନ୍ୟାୟିକ ସମସ୍ୟାର ସମାଧାନ ନିମନ୍ତେ ସରକାର ଅହେତୁକ ବିଳମ୍ବ କରି ହାଇକୋର୍ଟରେ ଅକ୍ଷୟ ନାୟକଙ୍କ ସାଇଟେସନରେ ସିଙ୍ଗଲ ବେଞ୍ଚରୁ ହାରିଥିବା ବେଳେ ବର୍ତ୍ତମାନ ହାୟର ଫୋରମକୁ ଡବଲ ବେଞ୍ଚରେ ଅପିଲ କରିଛନ୍ତି। ତେଣୁ ସରକାରଙ୍କଠାରୁ ନ୍ୟାୟ ପାଇବା ପାଇଁ ନିବେଦନ କରିଛନ୍ତି ଏବଂ ଏଥିପାଇଁ ନ୍ୟାୟିକ ପ୍ରୋସେସରେ ସରକାର ତାଙ୍କୁ ସାହାଯ୍ୟ କରିବେ ବୋଲି ଆଶା ଓ ବିଶ୍ୱାସ ରଖିଛନ୍ତି। ଏଥିପାଇଁ ଢେଙ୍କାନାଳ ଜିଲ୍ଲାରେ 48 ବର୍ଷର ଶିକ୍ଷକ ଶିକ୍ଷୟିତ୍ରୀର ସଂଗଠନର ସ୍ଥାନୀୟ ଯାଉଁଳି ପୋଖରୀ ମଠଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ଅଜୟ ପରିଡ଼ା ଉପସ୍ଥିତ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ପରଶୁରାମ ସାହୁ, ସଭ୍ୟ ଦେବପ୍ରସାଦ ମହାରଣା, ରୁଦ୍ରନାରାୟଣ ପରିଡ଼ା, ମମତା ରାଉତ, ଶିବନାରାୟଣ ସାହୁ ଓ ନୀଳାଚଳ ବାରିକଙ୍କ ସହିତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି 15/1/2023 ତାରିଖ ରବିବାରରେ ଆମେ ଯାଉଁଳି ପୋଖରୀ ମଠଠାରେ ଓଡ଼ିଶା ରାଜ୍ୟ 48 ବର୍ଗର ସମସ୍ତ ହିନ୍ଦୀ, ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇଅଛୁ। କାରଣ ସରକାରଙ୍କର 48 ବର୍ଗର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟ୍ରେଣ୍ଡ ସ୍କେଲ୍ ଦେବାରେ ଯେଉଁ ଅହେତୁକ ବିଳମ୍ବ ପ୍ରଦାନ କରିଛନ୍ତି, ସେହି ହେତୁରେ ଆମେ ବର୍ତ୍ତମାନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ 48 ବର୍ଗରୁ ବୟସ ଅତିକ୍ରାନ୍ତ ହୋଇ ବର୍ତ୍ତମାନ ରିଟାୟାରମେଣ୍ଟ କରିବାର ପାଖାପାଖି ବୟସରେ ପହଞ୍ଚି ସାରିଲୁଣି ଏବଂ କେତେକ ମଧ୍ୟ ଆମ ସଂଘରୁ ରିଟାୟାର୍ଡ଼ କରିସାରିଲେଣି। ଅଥଚ ଆମେ 48 ବର୍ଗ ଅନୁସାରେ ଯେଉଁ ସରକାରଙ୍କର ବିଧି ବ୍ୟବସ୍ଥାରେ ଅଛି, ଆମେ ଟ୍ରେଣ୍ଡ ସ୍କେଲ୍ ପାଇବା କଥା, ତାହା ଆମେ ଏପର୍ଯ୍ୟନ୍ତ ପାଇପାରୁନାହୁଁ। ତେଣୁ କହି ରଖେ ଯେ ରାଧାରାଣୀ ସାମଲଙ୍କର ନେତୃତ୍ୱରେ 196 ଜଣ ଶିକ୍ଷକ ଶିକ୍ଷୟିତ୍ରୀ 48ରେ ଟ୍ରେଣ୍ଡ ସ୍କେଲ୍ 18 ମସିହା ଠାରୁ ପାଇସାରିଛନ୍ତି ଏବଂ ଆମର ରାଜ୍ୟର 700ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ 48 ବର୍ଗରେ ସରକାରଙ୍କର ଉଚ୍ଚ ନ୍ୟାୟାଳୟରେ କେସ୍ ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ କରୁଅଛି ଏବଂ ଅକ୍ଷୟ ନାୟକଙ୍କ ନେତୃତ୍ୱରେ ତାଙ୍କର ସାଇଟେସନରେ ସମସ୍ତ କେସ୍ ଅଛି। ସରକାର ସିଙ୍ଗିଲ୍ ବେଞ୍ଚରେ ହାରିବା ପରେ ବର୍ତ୍ତମାନ ଆମ ପାଇଁ ଡବଲ ବେଞ୍ଚ ହାୟର ଫୋରମରେ କେସ୍ ଦାୟର କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଏକ ନିରାଶର ବାତାବରଣରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛୁ ଏବଂ ଆଶା ରଖୁଛୁ କି ସରକାର ଆମ ପ୍ରତି ଦୟାପରବଶ ହେଇ ଆମକୁ 48ର ଟ୍ରେଣ୍ଡ ସ୍କେଲ୍ ଯଦି ପ୍ରଦାନ କରନ୍ତି, ଆମେ ସମସ୍ତେ ଉପକୃତ ହେବା ସାଙ୍ଗେ ସାଙ୍ଗେ ଆମ ପରିବାର ବର୍ଗ ମଧ୍ୟ ଉପକୃତ ଲାଭ କରିବେ। ଢେଙ୍କାନାଳରୁ ପରଶୁରାମ ସାହୁ।